ସାଙ୍ଗମାନେ, ଆମେ ଦେଖୁଥିବେ ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ। ଆମେ ଆଉ ଗୋଟେ ନୂଆ ସୁଟ୍ ପାଇଁ ଯାଉଛୁ। ଏବେ ବାଟରେ ଅଛୁ। ଦେଖିପାରୁଥିବେ କେତେ କୁହୁଡ଼ି ହେଇଛି, ରୋଡ଼ ଦେଖାଯାଉନି। ଆମେ ଟିକେ ରହିକି ଚାହା ପିଇବା ପାଇଁ ଠିଆ ହେଇଛୁ। ହଁ, ଏଠି ଆମର ସୌମ୍ୟ ଭାଇ ଚାହା ପିଉଛନ୍ତି।
ଥିଲା ଥିଲା, ହଠାତ୍ କଣ ବାହାରିଗଲା?
ଆଉ ମଣ୍ଟୁ ବାବୁ ଆମର ଏଇଠି ଦୋକାନରେ ଠିଆ ହେଇଛନ୍ତି। ଭାଇ ମଣ୍ଟୁ, ଚା ହେଲା। ଦେଖିପାରୁଥିବେ, ଆମେ ଏତେ କୁହୁଡ଼ି ହେଇଛି, ବାଟ ଦେଖାଯାଉନି। ଏତେ କୁହୁଡ଼ି ହେଇଛି, ବାଟ ଦେଖାଯାଉନି, କିନ୍ତୁ ଗାଡ଼ି ଚଲେଇ ହେଉନି। ଆମେ ଟିକେ ଅପେକ୍ଷା କରୁଛୁ, କୁହୁଡ଼ି କମିଲେ ବାହାରିବୁ। ସୁଟିଂ ସେଟ୍ ରୋଷେଇ ଚାଲିଛି। ଏଇଟା ଫାର୍ଷ୍ଟ ଟାଇମ୍ ହେଉଛି। ଆମ ସେଟ୍ରେ କେବେ ରୋଷେଇ ହେଇନଥିଲା, ଫାର୍ଷ୍ଟ ଟାଇମ୍। ବଣ୍ଟି ଆମର ପିଆଜ ଛଡ଼ଉଛନ୍ତି, ଭାତ ବସିଛି ଏଠି। ସେପଟେ ଆମର ସମସ୍ତେ ଆର୍ଟିଷ୍ଟ ଅଛନ୍ତି, ସେପଟେ ସୁଟ୍ ଚାଲିଛି ଅଲରେଡ଼ି। ଏଠି ଭାଇ ଆମର ସେଟ୍ କରୁଛନ୍ତି ଆମର ଭାତ ଗାଳିବା ପାଇଁ। ଦେଖିପାରୁଥିବେ, ଏଠି ଅଲରେଡ଼ି ସୁଟ୍ ଚାଲିଛି, ସର୍ଟ ଚାଲିଛି ସେପଟେ। ହେଲା। ଇଏ ଭାଇ ଆମର ରୋଷେଇଆ ଭାଇ। ରୋଷେଇଆ ଭାଇ ଆମର ଟମାଟୋ ଫମାଟୋ ସବୁ ସାଇଜ୍ କରୁଛନ୍ତି। ହେଲା। ସ୍ମୃତି ଭାଇ, ସୋମାଇ, ସୋମାଇ ଫୋନରେ ବ୍ୟସ୍ତ, ଶୁଣୁନାହାନ୍ତି ଆମ କଥା।
ଏଇ ଯୋଉ ବର୍ଣ୍ଣାଢ୍ୟ ପରିବେଶ ନିମାପଡ଼ା, ଏ ଭଗବାନ, ତମେ ବି।
ଭାଇ, ଆମର ଏଇଟା କ'ଣ ହେଉଛି?
ମୁଁ ବି ଆଜି ଜାଣିନି। ଆଚ୍ଛା, ଖାଦ୍ୟ କ'ଣ?
ଭାତ, ଡାଲମା।
ଡାଲମା ହଉଛି?
ଡାଲିମା, ଡାଲିମା।
ଡାଲିମା। ହାତଟା ପଟା ମାଗରେ ତାପରେ
ଡାଲିମା ମା କାକୁଡ଼ି।
ଭାଇ, ଭାଇ, ସବୁବେଳେ ଆମେ ତମ ପାଖରେ, ତମେ ତ ଆମ ପାଖକୁ କେବେ ଆସ?
ଏଇ ଆସିଗଲୁ ଭାଇ, କଣ କୁହ, କଣ ସେବା କରିପାରିବ କୁହ? ରସୁଣ ଛଡେଇ ଦେଲି, ଲଙ୍କାରୁ ଚୋପା ଛଡେଇ ଦେଲି।
ଭାଇ ଭାଇ, ଚଢଉଛନ୍ତି ଏ ଲୋକ।
ଟମାଟୋରୁ ଚୋପା ଛଡେଇ ଦେଲି, ଚାଉଳ ଧୋଇକି ବସେଇ ଦେଲି, ଗ୍ୟାସ ବି ଲଗେଇ ଦେଲି, ଆଉ କଣ ଖୁଏଇଦେବି କୁହ? ଖୁଏଇଦେବି, ସେଇସାରୁ ଖୁଏଇଦେବି। ହଁ ଭାଇ।
ଆଜ୍ଞା ଆଜ୍ଞା।
ମନୁ ଭାଇ, ଟାଇମ୍ କ'ଣ ହେଇଥିଲା? କୁହା ହେଇଥିଲା କ'ଣ ମନେ ନାହିଁ?
ଲଞ୍ଚ ଟାଇମ୍ ହେଇଗଲାଣି କି?
ଆମେ କେତେବେଳେ କୁହା ହେଇଥିଲା କଥା?
12:40 ହେଇଗଲାଣି। ଏ ହେ।
ଗୁପଚୁପ।
ଚାଲ ଚାଲ ଚାଲ।
କୋଉଠିକି ଯିବ?
ଭାଇ, ରଖିଦିଅ ଟିକେ।
ଗୁପଚୁପ ନେଇ ଆସ, ପାଣି ତ ଏଇଠି ଅଛି।
ମୁଁ କହୁଛି ସୁଟିଂଟା ରଖିଦିଅ ଏଇଠି, ବାଡ଼େଇ ଦେଇଛି ଏଇଠି।
ଭାଇ ଆମର ଗୁପଚୁପ ପାଇଁ ବ୍ୟସ୍ତ ହେଇଗଲେଣି।
ଗୁପଚୁପ କାଙ୍ଗାଳ ମୋର ଅଛି, ମଟନ କାଙ୍ଗାଳି ସହିତ ମୁଁ ହଉଛି ଗୁପଚୁପ କାଙ୍ଗାଳ।
ବିମଲ ଭାଇ, କଣ ନମସ୍କାର, କଣ ନମସ୍କାର?
ଆକ୍ଚୁଆଲି ମନ୍ମୟ ଭାଇଙ୍କର
ସେ ବସି ପିଆଜ କାଟୁଛନ୍ତି। ହେଲା ଭାଇ।
ଭୋଜି କରିବା ଯେ କଣ?
କହୁନ।
କଣ କହିବି?
କେତେ କ'ଣ ରୋଷେଇ କଲ, କିଏ କିଏ ଖାଇବେ, କ'ଣ କରିବେ?
50 ଜଣ ଲୋକ ଖାଇବେ।
ହଁ।
20 କିଲୋ ଚିକେନ, ମଟନ 10 କିଲୋ।
ଆକ୍ଚୁଆଲି ଭାଇ, ମୁଁ କଣ ପାଇଁ ଆସିଛି କହିଲ?
ଏ ତ କଲାବେଳକୁ ମୋ ଗାଡ଼ି କେହି ନାହାନ୍ତି, ଏକା କେମିତି କରିବି? ମତେ ଏଇ ଛୁଆ ଲାଗିଲେ, ପିଲା ଲାଗିଲେ।
ଆମମାନେ ବା ଲାଗିଛୁ।
କିଛି ଲୋକ କହୁଛନ୍ତି।
କଣ ପାଇଁ ପାରିବୁନି?
ପାଇବ, ଖୋଜିଲେ ପାଇବନି।
ନା, ମୁଁ ଖୋଜିବା ପାଇବ ଦୋକାନରେ ତ ନାଇଁ।
ପିଆଜ ଦବାନି ଦେଲେ ଆଜି ଦବା 2 ଦବା।
ଡାଇରେକ୍ଟ ପକା ହବ।
ଟିକେ।
ତେଲ ଯୋଉ 4 କିଲୋ ତ ପକ୍କା ପକ୍କା ତ ଏଇ ତେଲଟା ଗରମ ହେଇନି।
ଭାଇ ଆମର ପିଆଜ କଷୁଛନ୍ତି ଚିକେନ ପାଇଁ। ଭାଇ, ଏଇଟା ଚିକେନ ନା ମଟନ? ଭାଇ ସସ୍ପେନ୍ସ ରଖିଛନ୍ତି। ଆଉ ତାପସ ଆମର ସେଠି କୁଟୁଛି ଅଦା ରସୁଣ। ହେଲା, ଭାଇଙ୍କର ତ ପିଆଜ କଟା ସରୁନି। ଭାଇ, କେବେ ସରିବ?
ଭେଣ୍ଡି କାଟୁଛନ୍ତି।
ମୁଣ୍ଡି କାଟି ନାହାନ୍ତି।
ଏତେ ତିଙ୍ଗଡ଼ା ଚାପଟା କଣ କି?
ଏଇଟା ଆମର
ଚିକେନ ଡାଲମା, ଡାଲିମା, ଡାଲିମା।
ଏଇ ଯୋଉ ବସିଛି।
ମାନେ ଝିଅମାନେ ଆଜିକାଲି ଡାଲମା ଖାଉନାହାନ୍ତି, ଚିକେନ ଡାଲମା କେମିତି ନ ଖାଇବେ ଦେଖିବା। ସମସ୍ତେ ଖାଇବେ। ପିଆଜ ରସୁଣ ଦିଆହେଉଛି। ତଳ ଗ୍ୟାସଟା ବନ୍ଦ କରିଦେବା, ତଳୁ ତଳୁ। ସୌର ଶକ୍ତି ରୋଷେଇ କରିବା ଉପରୁ ତ ଖରା ପଡ଼ୁଛି।
ଏବେ ଆମର ଅଦା ରସୁଣ ପିଆଜ କଷା ହେଲା ପରେ ଅଦା ରସୁଣ ପେଷ୍ଟ ଦେଇକି ତାକୁ ଭଜା ହେଉଛି ତେଲରେ। ଭାଇ ଆମର ଲାଗି ପଡ଼ିଛନ୍ତି। ଏଇଟା ଆମର ଚିକେନ କଷା ହେଉଛି। ଏବେ ଭୃସଙ୍ଗ ପତ୍ର ବି ତା ଦେହରେ ଦିଆହେଇଛି। ପୁରା ତେଲରେ ପୁରା ଭାଜି ହେଇଛି, ଦେଖିଥିବେ।
ଚିକେନ ହେଇଗଲା, ଚିକେନ ହେଇଗଲା।
ଗୁଣ୍ଡା, କାଶ୍ମୀର ଚିଲି, ତରକାରୀ ନାଲି ହେବା ପାଇଁ କାଶ୍ମୀର ଚିଲି ଦିଆହେଲା। ଦେଖିପାରୁଥିବେ କେମିତି ରଙ୍ଗ ଆସିଛି ୟାର। ଧନିଆ ଗୁଣ୍ଡ।
ହଁ।
ପିଆଜ, ଅଦା, ରସୁଣ କଷା ହେଲା ପରେ ଧନିଆ ଗୁଣ୍ଡ, ଲୁଣ ଦିଆହେଉଛି। ଲୁଣ ବି ଦିଆଯିବ। କଷା ହେଲା ପରେ ଏତେ ଟମାଟର ଦିଆହେଲା। ଚିକେନ ଦେଲୁ। ଚିକେନ ଏବେ କଷା ହବ। ଭାଇ ଆମର ଘାଣ୍ଟୁଛନ୍ତି ଚିକେନ ପକେଇକି। ଦେଖିପାରୁଥିବେ, ଚିକେନର କଲର୍ ବି ଭଲ ଆସିଗଲା। ଏବେ ଭାଇ ଚିକେନ ପଡ଼ିକି ପୁରା କଷା ହେଇ ଆସିଲେ, ଚିକେନ ପାଡ଼ି ସାରିଲେ, ପୁରା ପାଣି ଛାଡ଼ି ସାରିଛି। ଦେଖିପାରିବେ, କଲର୍ ଦେଖୁଥିବେ କେମିତି କେତେ ସୁନ୍ଦର କଲର୍ ହେଇଛି, ପୁରା ୟମି। ଭାଇ, ଆଉ କେତେ ସମୟ ଲାଗିବ?
ଖାଲି ଅଧଘଣ୍ଟା।
ଚିକେନ ଆଉ ଅଧଘଣ୍ଟା ଲାଗିବ।
ସକାଳୁ ଯାଇକିରି ଏଇଠି ପ୍ରାକ୍ଟିସ୍ କରୁଛୁ ବା ସେଠି ଗଲେ ଏ ଯୋଉ ରୟାଲ ଏନଫିଲ୍ଡ ନାହିଁ।
ପଡ଼ିଲା ଗରମ ମସଲା। ଚିକେନ ପୁରା ରେଡି ହେଇଛି କେମିତି ଦେଖିଥିବେ ବଢ଼ିଆ ରେଡି।
ମୁନାଇ, ମାତ୍ର ଅଧଘଣ୍ଟା ବ୍ରେକ୍।
ପକା ପକା ପକା, ଛାଡ଼ିବେ ମାନେ କାକୁଡ଼ି ଉପରେ ଫାଇନାଲି।
ସେ ସବୁ କାଢ। ଆଉ ବସିବେ
ଗୋଟେ ଜାଗା, ଗୋଟେ ଜାଗା।
କଣ କରିବେ? ଏଇଠି ପକେଇଦେ।
ହାର୍ଡ ହେଲା ବା।
ଆଜି ଆମର ସୁଟିଂ ହଉନି, ପିକନିକ୍ ହଉଛି। ସୌମ୍ୟ ଭାଇ ତ ପୁରା ଆରାମସେ ଖାଉଛି।
ମୁଁ ଟାଙ୍କ ଫାଡ଼ିକି ବଇଛି। ତୁମେ ଦେଖୁନ, ଦେଖ ଦେଖ ଦେଖ, ସେ ଲୋକକୁ ଦେଖ।
ସ୍ମୃତି, ଆଜି କୋଉ ପିକନିକ୍?
ମୁତେ ଆଜି କୋଉ ପିକନିକ? ସୁମେଇ ବାହାଘର ଟ୍ରିଟ୍ରେ ଦଉଛନ୍ତି ନା? ବାହାଘର ହଉଛି ବହୁତ ଜଲ୍ଦି।
ଚିକେନ ବାଢୁଛନ୍ତି।
ମୁଁ ପଡୁଛ ଦେ, ଡବା ଭିତରେ ପୁରେଇ ଛାଡ଼ି ଦେଇଛ।
କଣ ଥିଲା?
ସତରେ ମା, ମତେ ଗୋଟେ ଧଳା ଫଳା ପିନ୍ଧେଇକି ଆଗ ତିଆରି ଲାଷ୍ଟ କେମିତି ରଖିଥିବି ମୁଁ ଜାଣିନି। ହଁ, ଧନ୍ୟବାଦ। ହଁ, ବେଶ।
ଗାମୁଛାଟା ବ୍ଲୁ।
ବାରେ ଦୁନିଆ।
ବ୍ଲୁ ଗାମୁଛାଟା କୁଆଡ଼େ ଗଲା?
ଦିଅ ଦିଅ।
ଧରଛି ଭାଇ।
ଭାଇ, ବଢିଆ ଲୁଙ୍ଗି ଭାଇ ଏଇଟା।
ମୁଁ ସେ ଦୋକାନ ଖୋଲା ଅଛି ସେ କଥା କହୁନି, ମୁଁ ଏଇ ଯୋଉ ନର୍ମାଲ ଦୋକାନ କଥା କହୁଛି।
ପଡୁ ପଡୁ ପୁଣି ସମସ୍ତେ ଗୋଟେଇ ନେଇ ପଳଉଛନ୍ତି ନା।
ଆରେ, ଅଧା କଣ ରହିଲା?
ବ୍ଲଗ୍ସ କରୁଛି କି?
और क्या।
ବ୍ଲଗ୍ସ ମାନଙ୍କର ହଉଛି ଏଇଗୁଡ଼ା କାମ। ଠିକ କେତେବେଳେ କଣ କଲା, କୋଉ ଜିନିଷକୁ କୋଉ ଜାଗାରେ କୁହାହବ, କୌଣସି ଜିନିଷ ବି ତମେ ଭିଡ଼ିଓ ରେକର୍ଡିଂ କରିଦବ। ଆଚ୍ଛା, ଯଦି
ଗୋଟେ ମିନିଟ୍, ୱାନ୍ ସେକେଣ୍ଡ। ସ୍ୱିଙ୍ଗ ଲାଗିଛି ନା କଣ? ଆଗକୁ ନଉଛ, ପଛକୁ କଣ ନା କଣ?
କୋଉଟା ମୋର ନା, ମୋର ଆ ଭିତରେ ଯୋଉ ଗୋଟେ ଉଦ୍ଭାବନ ଜିନିଷ ହେଇଛି, ସେ ଯିବା ଆସିବା କରେ।
ତମେ ଜଳ ପ୍ରାଣୀ?
ନା, ମୁଁ ଜଳ ପ୍ରାଣୀ ନା, ମୁଁ ବାୟୁମଣ୍ଡଳରୁ ଉତ୍ତାପ୍ତ ହେଇଛି।
ପଇସା ପଡ଼ିଲା। ତମେ ଜଳ ପ୍ରାଣୀ ଆଉ କଣ?
ହଁ, ତ ଯାହା କହିପାରିବି, ମୁଁ ଜଳରେ ଯିବି, ସ୍ଥଳରେ ଯିବି, ଗଗନରେ ବି ଯିବି।
କହୁନ ସେମିତି।
ୱାରିଂ କାମ ହେଇଛି।
ତମେ ଉଠିଲେ ଗୋଟେ ବାହାରକୁ
ଜଳ ପ୍ରାଣୀ ଓଟିରେ କଣ କରିବ?
ତମ କଣ
ସେଇ ପ୍ରକାର ହେଇଥିବ ପଇସା ପଇଲା।
ବିମଲ ଭାଇ। ବିମଲ ଭାଇ, ଲାଷ୍ଟ ସଟ୍, ସୁଟ୍ଟା କେମିତି ଗଲା?
ବହୁତ ବଢ଼ିଆ ହେଇଛି ସୁଟ୍। ଆଉ ଦିନ ସାରା ସଞ୍ଜୟ ଭାଇ ବହୁତ ଖଟିଛନ୍ତି, ପିଆଜ ଫିଆଜ କଟାକଟି କରିଛନ୍ତି। ଆମେ ଆକ୍ଚୁଆଲି ଗୋଟେ ଭୋଜିଟେ, ଛୋଟ ଭୋଜିଟେ କରିଥିଲୁ। ଭାତଟେ ହେଲା, ଡାଲିଟେ ହେଲା, ଚିକେନ କଷାଟେ ହେଲା। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଭାଇ, ଗୀତଟା କେମିତି ହେଇଛି କୁହ?
ଯଦି ଆପଣ ଗୀତ ରିଲିଜ ହେଲା ପରେ ଯାଇକି ମନ ତତେ ଦେଇଦେଲି ସର୍ଚ୍ଚ କରିକି PS ଏଣ୍ଟରଟେନମେଣ୍ଟରେ ଯାଇକି ପୁରା ଭିଡ଼ିଓଟା ଦେଖିବେ ଆଉ ଆପଣଙ୍କ ରିଭ୍ୟୁ ଦେବେ କ'ଣ କେମିତି ହେଇଛି ଭିଡ଼ିଓ। ଜୟ ଜଗନ୍ନାଥ।
ସବୁ ସରିଗଲା, କିନ୍ତୁ ଗୋଟିଏ ଜିନିଷ ବାକି ରହିଲା। କ'ଣ କହିଲ ଭାଇ? ଆମର ସବୁ କଥା କହୁଛନ୍ତି, କିନ୍ତୁ ତାଙ୍କ ନିଜ କଥା ବି କହୁନାହାନ୍ତି, ଭୁଲି ଯାଉଛନ୍ତି ସବୁବେଳେ। ସେ କଥା କିଏ କହିବ?
ଆରେ, ତମ ଗାଁରେ ସୁଟିଂ ହେଲା, କେମିତି ଲାଗୁଛି କୁହ?
ବଢ଼ିଆ, ଅତି ଉତ୍ତମ। ଜୟ ଜଗନ୍ନାଥ। ସବୁ ସେଇ ନୀଳମାଧବଙ୍କର ଇଚ୍ଛା ତ ଭାଇ, ଠିକ ନା ନାହିଁ?
ନିହାତି ନିହାତି। ଆଉ ଗଙ୍ଗାଜଲ?
गंगा जो सबको शुद्ध करता है, सबको शुद्ध कर देता है। रेडी टोका ପୁରୀ ବାଲା।
ଭାଇ, ତମ ଗାଁରେ ସୁଟ୍ ହେଲା, କେମିତି ଲାଗିଲା?
ହଁ ଭାଇ, ଫାର୍ଷ୍ଟ ଟାଇମ୍ ଆମ ଗାଁରେ ଗୋଟେ ଗୀତ ସୁଟିଂ ହେଲା, ଯେଉଁଥିପାଇଁ ଆମକୁ ବି ଖୁସି ଲାଗୁଛି। ଯାଉ ଆମ ଗାଁରେ ଗୋଟେ ଗୀତ ହେଇଛି, ସେଗୁଡ଼ା ଆସିଲେ ଆମେ ନିଶ୍ଚିତ ଭାବେ ଦେଖିବୁ ଏବଂ ଲାଇକ୍ ସବସ୍କ୍ରାଇବ୍ କରିବୁ। ଆଉ କ'ଣ ପାଇଁ?
ଆର୍ଟିଷ୍ଟ ସବୁ କିଏ କିଏ ଥିଲେ ଆଜି?
ଆର୍ଟିଷ୍ଟ ଆମ ମଟନ କାଙ୍ଗାଳି ଦିଦି ଥିଲେ, ଆଉ ତାଙ୍କ ସାଥିରେ ଭାଇ ପ୍ରଣବ ଭାଇ ବି ଥିଲେ, ଆଉ ସେ ଭାଇଙ୍କ ନାଁ ଆମେ ଜାଣିନୁ କିଏ ଥିଲେ।
ମନ୍ମୟ ଭାଇ।
ମନ ଭାଇ ଥିଲେ। ସେମାନେ ସମସ୍ତେ ଥିଲେ। ଯାହା ହଉ, ବହୁତ ଖୁସି ଲାଗିଲା କି ଆମେ ସେମାନଙ୍କୁ କେବଳ ଫୋନରେ ଦେଖୁ କି ଟିଭିରେ ଦେଖୁ, ଆଜି ପୁରା ପାଖରେ ପାଇଲୁ, ତାଙ୍କ ସାଥିରେ ମିଶିଲୁ, ତାଙ୍କ ସାଥିରେ ଫଟୋ ବି ଉଠେଇଛୁ, ସେଲ୍ଫି ବି ନେଇଛୁ, ତ ବହୁତ ଖୁସି ଲାଗିଲା।
ବହୁତ ବହୁତ ଧନ୍ୟବାଦ।
କୋଳାକୋଳି ହବା, ରେଡି ହବା। ପିଇସା ଭାଇ ଆମର, ପିଇସା ଆମର କହୁଛନ୍ତି କେବେ ଦୋକାନ ବାକି ନବନି। ନା ନା, ବାଇଗଣ କିଲୋ ଯୋଉ ପ୍ରକାର ରେଟ୍, ବାଇଗଣ ଶସ୍ତା ହେଇଗଲାଣି। ପେଟ ଗରମ ଅଛି, ଜଣା ଉଠୁନି।